ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଭିଣୋଇର ବନ୍ଧୁକ ଗୁଳିରେ ଶଳା ମୃତ। ଏହି ଥାନା ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ ଅଧୀନ ଭାଲିଆଗଣି ଗ୍ରାମର ଉଦୟ ନାୟକ ଭିଣୋଇଙ୍କର ଦେଶୀ ବନ୍ଧୁକ ଗୁଳିରେ ଶଳା କୈଳାସ ନାୟକଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, କିଛି ବର୍ଷ ହେଲା ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଭିଣୋଇ ଓ ଶଳା ମଧ୍ୟରେ କଳହ ଲାଗି ରହିଥିଲା। ଶଳା କୈଳାସକୁ ରାସ୍ତାରୁ ସଫା କରିବା ପାଇଁ ସୁଯୋଗ ଅପେକ୍ଷାରେ ଥିଲା ଭିଣୋଇ ଉଦୟ। ଶନିବାର ଅପରାହ୍ନ 5ଟାରେ ଏକାକୀ କୈଳାସ ଗ୍ରାମ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଉଦୟ ଜଙ୍ଗଲକୁ ଯାଇ ନିଜ ପାଖରେ ରଖିଥିବା ଦେଶୀ ବନ୍ଧୁକରୁ କୈଳାସକୁ ଗୁଳି କରିଥିଲେ। କୈଳାସ ସେଠାରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ପୋଲିସ ଆଜି ସକାଳେ ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ଉଦୟକୁ ଅଟକ ରଖି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
କେଶର ନାୟକ ବାପାଙ୍କୁ ସେ କାଠ କାମ ଯାଆନ୍ତି। ସେ ଜଣେ ଆମର ଶତ୍ରୁ ଥିଲା, ସେ ତାଙ୍କ ନାଁ ହେଉଛି ଉଦୟ ନାୟକ। ସେ ବାପାଙ୍କୁ ମାରିଦେଇ ଫେରାର ହେଇଯାଇଛନ୍ତି। ତାଙ୍କେ ବନ୍ଦୁକରେ ମାରି ଦେଇଛନ୍ତି। କାଲି ମରିଥିଲା 2ଟା ପରେ ସେ କାଠ ପାଇ ଯାଇଥିଲା। ପୁରା 3ଟା ଅଧେ 4ଟା ପର୍ଯ୍ୟନ୍ତ ସେ ନାଶରେ ଆମେ ଯାଇ ଖୋଜାଖୋଜି କଲା ପରେ 5:30ରେ ସବୁ ମିଳିଲା। ମିଳିବାରୁ ସେ ସବୁକୁ ଉଠେଇ ନେଇ ଆସି ଘରେ ରଖିଲୁ। ସିଏ ମାରିଛି କ'ଣ ଭାବିଲା ବେଳେ ସେ ଯେଉଁ ଫେରାର ହେଇଛି, ତାଙ୍କ ନାଁ ଉଦୟ ନାୟକ। ସେ ଆମେ ଡାଉଟ୍ କଲୁ ଯେ ସେ ହିଁ ମାରିଛି। ଡାଉଟ୍ କରିସାରିଲା ପରେ ସେ ଯାଇଛନ୍ତି।
ଗଜପତିରୁ ପଞ୍ଚାନନ ଦାସ, ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।